ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଶତକଡ଼ା ବିଷୟରେ ଆଲୋଚନା କରିବା, ଯେଉଁଟାକି ସପ୍ତମ ଶ୍ରେଣୀ ମାନସାଙ୍କ ବହିର। ଆସନ୍ତୁ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଶତକଡ଼ା। ଶତକଡ଼ା ଅର୍ଥ କ'ଣ ନା 100ରୁ ଆମେ କେତେ ଭାଗ ନେଉଛେ ତାକୁ କୁହାଯାଏ ଶତକଡ଼ା। ଶତ ମାନେ 100, କଡ଼ା ମାନେ ଗୋଟିଏ ଅଂଶ, ତାର ମାନେ 100ରୁ କେତେ ଭାଗ। ପ୍ରଥମେ ଦେଖନ୍ତୁ, ଏଠାରେ ଦୁଇଟି ସୂତ୍ର। ସୂତ୍ର ନମ୍ବର 1, ଶତକଡ଼ା ବୃଦ୍ଧି, ମାନେ କୌଣସି ଜିନିଷ ବଢ଼ିଲା, ଶତକଡ଼ା କେତେ ବଢ଼ିଲା ବାହାର କରିବା ଆମେ। ବୃଦ୍ଧିର ପରିମାଣ ଯେତେ ବଢ଼ିଥିବ ଏବଂ ମୂଳ ପରିମାଣ, ଅର୍ଥାତ୍ ଯେଉଁ ଜିନିଷରୁ ବଢ଼ିଥିବ। ଯେଉଁ ଜିନିଷ 20 ଟଙ୍କା ଥିଲା, 5 ଟଙ୍କା ବଢ଼ିଗଲା, ଏଣୁ ବଢ଼ିଲା କେତେ? 5। କେତେରୁ ବଢ଼ିଲା? 20ରୁ ବଢ଼ିଲା, ଏଣୁ 5 ବିଭକ୍ତକ 20। ଠିକ୍ ଅଛି, ଗୁଣନ 100। ଶତକଡ଼ା ବାହାର କଲେ କ'ଣ କରିବା? ଗୁଣନ 100 କରିବା। ଠିକ୍ ଅଛି, ଅର୍ଥାତ୍ ବୃଦ୍ଧିର ପରିମାଣ ବିଭକ୍ତକ ମୂଳ ପରିମାଣ ଗୁଣନ 100। ଆଉ ଶତକଡ଼ା ହ୍ରାସ ହେଲେ ଠିକ୍ ସେହିପରି ହ୍ରାସର ପରିମାଣ କେତେ କମିଲା, ମୂଳ ପରିମାଣ କେତେରୁ କମିଲା, ଗୁଣନ 100। ପ୍ରଶ୍ନ ନମ୍ବର 1, ନିମ୍ନ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଆମେ ଯଦି ଶତକଡ଼ାରେ ପରିଣତ କରିବା ତାହେଲେ କ'ଣ କରିବା? ଗୁଣନ 100 କରିବା। କ'ଣ କରିବା? ଗୁଣନ 100 କରିବା। ଠିକ୍ ଅଛି, ଏଠାରେ ଦେଖନ୍ତୁ 2 ବିଭକ୍ତକ 5 ଅଛି, ତାକୁ ଶତକଡ଼ା କଲେ କ'ଣ କରିବା? ଗୁଣନ 100 କରିବା। 5ରେ କଟିଯିବ, 5 ଦୁଣେ 10, 5 0 0 20 ବା 20 ପଞ୍ଚା 100। 2 ଗୁଣନ 20 କଲେ କେତେ ହେଇଯିବ? 40। ଅର୍ଥାତ୍ 2 ବିଭକ୍ତକ 5 ସମାନ କେତେ ହେବ? 40 ଶତକଡ଼ା ହେବ। ତାପରେ ଅଛି ଦେଖନ୍ତୁ 19 ବିଭକ୍ତକ 27, ୟାକୁ ମଧ୍ୟ ଶତକଡ଼ା କଲେ କ'ଣ କରିବା? 100 କରିବା, କିନ୍ତୁ ଏଇଟା କଟିବ ନାହିଁ। ଏଣୁ 100କୁ 19 ଗୁଣନ କରିବା, 1900 ହେଇଯିବ, ତଲେ 27 ଶତକଡ଼ା। ୟାକୁ ଯଦି ପରିଣତ କରିବା କ'ଣ ହେଇଯିବ? ହର ସମାନ ହେଇଯିବ। ଆପଣମାନେ କରିବେ 1900 ହରଣ 27, ଉତ୍ତର ଆସିବ କେତେ? ଭାଗଫଳ ଆସିବ 70 ଏବଂ ଭାଗଶେଷ ହେଇଯିବ 10। 70.10 ବିଭକ୍ତକ 27 ଶତକଡ଼ା। ତାପରେ ଅଛି ଦେଖନ୍ତୁ 23 ବିଭକ୍ତକ 300 ଗୁଣନ 100 କରିବା। ଏଇଟା କଟିଯାଉଛି ଦେଖନ୍ତୁ, ଦୁଇଟା ଶୂନ, 100ର ଦୁଇଟା ଶୂନ ଆଉ 300ର ଦୁଇଟା ଶୂନ କାଟିଦେବା। ଉପରେ ରହିଲା କେତେ? 23 ଗୁଣନ 1 ସମାନ 23, ତଲେ ରହିଲା 3, 23 ବିଭକ୍ତକ 3 ଶତକଡ଼ା। ତାକୁ କଲେ କ'ଣ ହେଇଯିବ? 3 ରହିବ, 3 ସତା 21 ଆଉ 2 ଭାଗଶେଷ ରହିବ, 7.2 ବିଭକ୍ତକ 3 ଶତକଡ଼ା। 51 ବିଭକ୍ତକ 70 ଲେଖିବା, 51 ବିଭକ୍ତକ 70 ଗୁଣନ 100, ତାକୁ ଆମେ ଶତକଡ଼ାରେ ପ୍ରକାଶ କରୁଛେ। ଠିକ୍ ଅଛି, ଶୂନ କଟିଯିବ, ଶୂନ କଟିଯିବ। 51 ଦଶା କେତେ? 510 ବିଭକ୍ତକ 7 ଶତକଡ଼ା। ତାକୁ 72, ଆଉ ଏଠି ଲେଖିବା 6, 72.6 ବିଭକ୍ତକ 7 ଶତକଡ଼ା। ତାପରେ ଅଛି 1 ବିଭକ୍ତକ 16, ତାକୁ ଯଦି ଶତକଡ଼ାରେ ପ୍ରକାଶ କରିବା, 1 ବିଭକ୍ତକ 16 ଗୁଣନ 100, 4ରେ କଟିବ, 4ରେ କାଟିଦେବା, ଏଠି ଯେଉଁ 25 ସେଟା ହେଇଯିବ 100 ସମାନ 25 ବିଭକ୍ତକ 4 ଶତକଡ଼ା। ତାକୁ ଯଦି ମିଶ୍ର କଲେ କ'ଣ ହେଇଯିବ? 4କୁ ଲେଖିବା 424 1 ନାଇଁ, 6.1 ବିଭକ୍ତକ 4 ଶତକଡ଼ା। ବର୍ତ୍ତମାନ ଆସନ୍ତୁ 2 ନମ୍ବର ଆଲୋଚନା କରିବା। ନିମ୍ନ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ଆମେ 1 ନମ୍ବରରେ ପଢ଼ିଲେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବ। ବର୍ତ୍ତମାନ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା ପାଇଁ କ'ଣ କରାଯାଏ? ହରଣ 100 କରାଯାଏ ବା ଗୁଣନ 1 ବିଭକ୍ତକ 100 କରାଯାଏ। ଅର୍ଥ ସମାନ, ବୁଝିଗଲା? ହରଣ 100 କଲେ ବି ଯାହା, ଗୁଣନ 1 ବିଭକ୍ତକ 100 କଲେ ମଧ୍ୟ ତାହା। 11.1 ବିଭକ୍ତକ 9 ଶତକଡ଼ା, ତାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ବ୍ୟକ୍ତ କରିବା। 9କୁ 9 ଲେଖିଦେବା, 11 ଗୁଣନ 9 କରିବା 99, ଯୋଗ 1 କରିବା କେତେ? 100। 100 ବିଭକ୍ତକ 9 ଶତକଡ଼ା। ଆମେ କ'ଣ କରିବା? 100 ବିଭକ୍ତକ 9 ଯେଉଁ ଅଛି, ଗୁଣନ କ'ଣ କରିବା? ଏଇଠି 1 ବିଭକ୍ତକ 100 କରିବା। ଠିକ୍ ଅଛି, ଗୁଣନ 1 ବିଭକ୍ତକ 100 କରିବା। 100କୁ 100 କଟିଗଲେ ଆଉ ରହିଲା କେତେ? 1 ବିଭକ୍ତକ 9। ଏଣୁ ଭଗ୍ନାଂଶ ହେଇଗଲା କେତେ? 1 ବିଭକ୍ତକ 9। ତାପରେ ଦେଖନ୍ତୁ 27 ଶତକଡ଼ା କ'ଣ କରିବା? 27 ଗୁଣନ 1 ବିଭକ୍ତକ 100 ସମାନ ହେଇଯିବ କେତେ? 27 ବିଭକ୍ତକ 100। ଏଇଟା ଆଉ କଟିବ ନାହିଁ, ଲଘିଷ୍ଠ ହେବ ନାହିଁ। ତାପରେ ଅଛି 205 ଶତକଡ଼ା ସମାନ 205 ବିଭକ୍ତକ 100, ଏମିତି ଲେଖିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏଇଟା କଟିଯିବ, କେତେରେ କଟିବ? ପ୍ରଥମେ 5ରେ କାଟିବା। 5 ଚଉ 20, 5 କି 5 41, 5 ଦୁଣେ 10, 5 0 0, ସମାନ କେତେ? 41 ବିଭକ୍ତ 20। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା କ'ଣ ହେଇଯିବ? 20, ହରକୁ ଲେଖିଦେବା 20 ଦୁଣେ 40, ଆଉ ଭାଗଶେଷ ରହିଗଲା 1। ତାପରେ ଦେଖନ୍ତୁ 35 ଶତକଡ଼ା। 35 ଶତକଡ଼ାକୁ କରିବା କେମିତି? 35 ବିଭକ୍ତକ 100, 5ରେ କଟିବ, ଏଇଟା ହେଇଯିବ 20, ଏଇଟା ହେଇଯିବ 7, ସମାନ 7 ବିଭକ୍ତକ 20। 1 ବିଭକ୍ତକ 2 ଶତକଡ଼ା। ପ୍ରଥମେ ଆମେ ତାକୁ ଅପ୍ରକୃତରେ ପ୍ରକାଶ କରିବା। 2 1 2 1 3, 3 ବିଭକ୍ତକ 2 ଶତକଡ଼ା ସମାନ 3 ବିଭକ୍ତକ 2 ଗୁଣନ 1 ବିଭକ୍ତକ 100 ସମାନ 3 ବିଭକ୍ତକ 200। ଭଗ୍ନାଂଶଟି କେତେ ହେଇଯିବ? 3 ବିଭକ୍ତକ 200। ବର୍ତ୍ତମାନ 3 ନମ୍ବର, ନିମ୍ନ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଭଗ୍ନାଂଶକୁ କ'ଣ କରିବା ଆମେ? ଶତକଡ଼ାରେ ପ୍ରକାଶ କରିବା। ଆଚ୍ଛା, ଶତକଡ଼ାରେ ପ୍ରକାଶ କଲେ ଆମେ କ'ଣ କରୁ ନା, ଶତକଡ଼ାରେ ପ୍ରକାଶ କଲେ ଆମେ ଗୁଣନ 100 କରୁ। ଏଣୁ ଗୁଣନ 100 କରିବା। ବର୍ତ୍ତମାନ 0.2 ଦେଇଛି, ଏଣୁ ତାକୁ ଶତକଡ଼ାରେ ପ୍ରକାଶ କଲେ କ'ଣ? 0.2 ଗୁଣନ 100, ଶତକଡ଼ା ହେଇଗଲା ଏଇଟା। ଠିକ୍ ଅଛି, ଶତକଡ଼ା ଚିହ୍ନ ଦେଇଦେବା ଏଠି। ଆଚ୍ଛା, 2 ଗୁଣନ 100 କଲେ କ'ଣ ଦଶମିକ କ'ଣ ହେବ? ଡାହାଣ ପଟକୁ ଦୁଇଟି ବିନ୍ଦୁ ଆସିବ, ପ୍ରଥମେ ଏଇଠି ଆସିବ, ତାପରେ ଆଉ ଗୋଟେ ଆସିବ। ଏଣୁ ହେଇଯିବ କେତେ? 20 ଶତକଡ଼ା। କେତେ ହେଇଯିବ? 20 ଶତକଡ଼ା। ହେଲା କେମିତି? 0.2 ଥିଲା, ଯେଉଁ ଗୁଣନ 100 ଗଲେ, ଏଇ ଦଶମିକ ବିନ୍ଦୁ ପ୍ରଥମେ ଏଇଠିକୁ ଆସିଲା, ଗୋଟିଏ ଅଙ୍କ, ଗୋଟେ ଘର, ପୁଣି ଆଉ ଗୋଟେ ଘର ଏଇଠିକି ଆସିବ। ଏଣୁ 2 ପରେ ଆଉ ଗୋଟେ ଏଇଠି ଆମେ 0 ଲଗାଇବା। ଠିକ୍ ଅଛି, ହେଇଯିବ କେତେ? 20 ଶତକଡ଼ା। ତାପରେ ଦେଖନ୍ତୁ 0.375, ତାକୁ ଯଦି ଶତକଡ଼ା କରିବା, 0.375 ଗୁଣନ 100 ଶତକଡ଼ା ସମାନ ଗୁଣନ କରି ଦୁଇଟି ଆସିବ। ଏଣୁ ଦେଖନ୍ତୁ ଦଶମିକ ଏଇଠି ଅଛି, ଦୁଇଟି ଘର ଡାହାଣକୁ ଆସିଲେ 7 ପରେ ରହିବ, 37.5 ଶତକଡ଼ା। କେତେ ହେଇଯିବ? 37.5 ଶତକଡ଼ା। ତାପରେ ଅଛି ଦେଖନ୍ତୁ 0.07, 0.07 ଗୁଣନ କ'ଣ କରିବା? 100। ଏଟାକୁ ଶତକଡ଼ାରେ ପ୍ରକାଶ କରୁଛେ, ଦଶମିକ ଦୁଇଟି ଡାହାଣକୁ ଆସିବ, ଏଣୁ ହେଇଯିବ କେତେ? 7 ଶତକଡ଼ା। 7 କାହିଁକି ହେଲା? ଦଶମିକ ଦେଖନ୍ତୁ ଏଇଠି ଥିଲା, ଶୂନକୁ ଗୋଟେ ଥର ଡେଇଁଲା, ପୁଣି 7ର ଏଇପଟେ ଡେଇଁଲା, ଏଣୁ ହେଇଗଲା କେତେ? 7 ଶତକଡ଼ା। ବା ଆଉ ଗୋଟେ ଉପାୟରେ କରିବା, ସେଇଟା ମଧ୍ୟ ଦେଖନ୍ତୁ। ପ୍ରଥମେ 0.07 ଅଛି, ତାକୁ ଆମେ କେମିତି ଲେଖିବା? ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଣୁ 7 ଲେଖିକି ତା ତଲେ 100 ଲେଖିବା। ବର୍ତ୍ତମାନ ଆମେ ଶତକଡ଼ାରେ ପ୍ରକାଶ କଲେ କ'ଣ କରୁ? 100 କରୁ, ଗୁଣନ 100 କରୁ, ହଁ କି ନାହିଁ? ଏଣୁ 100 100 କଟିଯିବ, ରହିଲା କେତେ? 7 ଶତକଡ଼ା। ଏହିପରି ଉପାୟରେ ବି ଆପଣମାନେ କରିପାରିବେ। ଦୁଇଟା ସେମ୍ ଉପାୟ, ଯେଉଁଟା ଆପଣମାନଙ୍କୁ ସହଜ ଲାଗୁଛି ସେ ଉପାୟରେ କରନ୍ତୁ। 0.57, ତାକୁ ସେମିତି ଦେଖନ୍ତୁ, ଏଟାକୁ ଲେଖିଲେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଣୁ ଲେଖିବା 57 ବିଭକ୍ତକ 100। ଠିକ୍ ଅଛି, ଯାହାକୁ ଶତକଡ଼ାରେ ପ୍ରକାଶ କଲେ କ'ଣ ହେଇଯିବ ନା 57 ବିଭକ୍ତକ 100 ଗୁଣନ 100, 100 100 କଟିଗଲା, ସମାନ 57 ଶତକଡ଼ା। ଅର୍ଥାତ୍ ଏଠାରେ ଦେଖନ୍ତୁ ଗୋଟେ ସୂତ୍ର ଆମେ ବାହାର କରିପାରିବା ଯେ ଦଶମିକ ପରେ ଯଦି ଦୁଇଟି ଅଙ୍କ ଅଛି ତାହେଲେ ତାକୁ ଆମେ ଶତକଡ଼ା କଲେ କୌଣସି ପରିବର୍ତ୍ତନ, ଯେଉଁ ଦୁଇଟି ଅଙ୍କ ଅଛି ତାକୁ ଲେଖିଦେବା ଆଉ ଶତକଡ଼ା ଚିହ୍ନ ଦେଇଦେବା। ଠିକ୍ ଅଛି, ଯେଉଁ ଦୁଇଟି ଅଙ୍କ ଅଛି। ତାପରେ ଦେଖନ୍ତୁ 0.025 ସମାନ, ଏଟାକୁ ଲେଖିବା କେତେ? 25 ବିଭକ୍ତକ 1000 ଲେଖିବା। କେତେ ଲେଖିବା? 1000। କାହିଁକି? ଦଶମିକ ପରେ ତିନୋଟି ଅଙ୍କ ଅଛି, ଗୁଣନ 100 ଏହି ହିସାବରେ କଲେ ଦୁଇଟି ଶୂନ ଦୁଇଟି ଶୂନ କଟିଗଲା। ଏବେ 25 ବିଭକ୍ତକ 10 ଅଛି। ଠିକ୍ ଅଛି, ତାକୁ ଯଦି କରିବା 2.5 ଶତକଡ଼ା ହେଇଯିବ। କେତେ ହେଇଯିବ? 2.5 ଶତକଡ଼ା। ଏହିପରି 4 ନମ୍ବର, ନିମ୍ନ ଶତକଡ଼ାକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। ଦଶମିକରେ ପ୍ରକାଶ କର, ଶତକଡ଼ାକୁ ଦଶମିକ କଲେ, ଶତକଡ଼ାକୁ ଯାହା ବି କରୁ ଆମେ କ'ଣ କରିବା? ହରଣ 100 କରିବା ବା ଗୁଣନ 1 ବିଭକ୍ତକ 100 କରିବା। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଦେଖନ୍ତୁ ଅଛି କେତେ? 55 ଶତକଡ଼ା। ତାକୁ ଆମେ କ'ଣ ଲେଖିପାରିବା? 55 ହରଣ 100, ହରଣ 100ଟା କ'ଣ? ବିଭକ୍ତକ 100। ଠିକ୍ ଅଛି, ଦଶମିକରେ ପ୍ରକାଶ କରିବା, ଏଣୁ ଏହାକୁ କାଟିବାନି। ଦଶମିକ ଏକରେ ଦୁଇଟା ଶୂନ ଅଛି, ଏଣୁ ଦଶମିକ ପରେ ଦୁଇଟି ଅଙ୍କ ରହିବ, ଏଣୁ ହେଇଯିବ 0.55। ତାପରେ ଅଛି ଦେଖନ୍ତୁ 42 ଶତକଡ଼ା, ତାକୁ ଲେଖିବା 42 ବିଭକ୍ତକ 100।
ଏଣୁ ବହୁତ ସହଜିଆ ଏଇଟା। ଯେଉଁଟା ଦେଇଥିବ ଦଶମିକ ଲଗେଇ ଦୁଇଟି ଅଙ୍କ ଯେଉଁଟା ଥିବ, ଠିକ୍ ଅଛି, ତାକୁ 0 ଦଶମିକ ସେତିକି ଲେଖିଦେବେ, ହେଲା, 0.42। ସେହିପରି 25 ଶତକଡ଼ା, 25 ବିଭକ୍ତକ 100 ସମାନ 0.25। ତାପରେ 77 ଶତକଡ଼ା, 77 ବିଭକ୍ତକ 100 ସମାନ 0.77। 18 ଶତକଡ଼ା, 18 ବିଭକ୍ତକ 100 ସମାନ 0.18। ଏଣୁ ଶତକଡ଼ାକୁ ଦଶମିକ କରିବା ବହୁତ ସହଜ। କହିଛି 800 ଟଙ୍କାର 12.1 ବିଭକ୍ତକ 2 ଶତକଡ଼ା ସମାନ କେତେ? 800 ଟଙ୍କାର ମାନେ କ'ଣ? ଗୁଣନ, 800 ଗୁଣନ 12.1 ବିଭକ୍ତକ 2 ଶତକଡ଼ା, ଠିକ୍ ଅଛି, ସମାନ 800 ଗୁଣନ, ୟାକୁ କ'ଣ କରିବା? ଅପ୍ରକୃତ କରିବା। 12 ଦୁଣେ 24, 1 25, 25 ବିଭକ୍ତକ 2 ଶତକଡ଼ା, 25 ବିଭକ୍ତକ 2 ଶତକଡ଼ା। ଶତକଡ଼ାକୁ ଭଗ୍ନାଂଶ କଲେ କ'ଣ କରାଯିବ? ଗୁଣନ 1 ବିଭକ୍ତକ 100 କରିବା, ବୁଝିଗଲେ? 800 ଗୁଣନ 25 ବିଭକ୍ତକ 2 ଗୁଣନ 1 ବିଭକ୍ତକ 100। 100ର ଦୁଇଟା ଶୂନ, 8ର ଦୁଇଟା ଶୂନ କାଟିଦେବା। 2 ଆଉ 8କୁ କାଟିବା, କେତେ? 2 ଚଉ 8 ସମାନ 25 ଚଉ କେତେ ହେଇଗଲା? 100। ଅର୍ଥାତ୍ ଉତ୍ତର ହେଇଗଲା 100 ଟଙ୍କା। 800 ଟଙ୍କାର 12.1 ବିଭକ୍ତକ 2 ଟଙ୍କା ସମାନ କେତେ? 100 ଟଙ୍କା। 6 ନମ୍ବର, 120 କାହାର 30 ଶତକଡ଼ା। ଦେଖନ୍ତୁ, ଏଠାରେ କ'ଣ କରିବେ? କାହାର ଦେଇଦେଇଛି ମାନେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି। ମୁଁ ଯେମିତି ଲେଖିଦେଲି ସଂଖ୍ୟା, ଠିକ୍ ଅଛି। ସଂଖ୍ୟାର 30 ଶତକଡ଼ା ସମାନ ହେଉଛି 120। ଏଣୁ 30 ଶତକଡ଼ାଟା କ'ଣ? 30 ବିଭକ୍ତକ 100। ଆଉ ତାକୁ ଆମେ ଲେଖିପାରିବା ସଂଖ୍ୟାର 30 ବିଭକ୍ତକ 100 ସମାନ 120, 120। ଏଣୁ ସଂଖ୍ୟା କେତେ ହେଇଯିବ ନା ସଂଖ୍ୟା ସମାନ ହେଇଯିବ, ଦେଖନ୍ତୁ, 30 ବିଭକ୍ତକ ସେ ସେପଟେ ଗଲେ କ'ଣ ହେଇଯିବ? 120 ଗୁଣନ ଏଇ କ'ଣ ହେଇଯିବ? 100 ବିଭକ୍ତକ 30। 3ର ଗୋଟେ ଶୂନ, 120ର ଗୋଟେ ଶୂନ କାଟିଦେଲି, ଆଉ ରହିଲା 3 12। 3 ଆଉ 12କୁ ବି କାଟିଦେବା, 3 ଚଉ 12 ସମାନ 400। ଉତ୍ତର ଆସିଗଲା କେତେ? 400। ଅର୍ଥାତ୍ 120 400ର 30 ଶତକଡ଼ା ଅଟେ। 7 ନମ୍ବର, କାହାର 20 ଶତକଡ଼ା ସମାନ 3 ଟଙ୍କା 20 ପଇସା। ଠିକ୍ ଅଛି, ସେହିପରି ଭାବରେ ଆମେ କରିବା। ଏଠି ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା, ସେଇ ସଂଖ୍ୟାର 20 ଶତକଡ଼ା ସମାନ 3 ଟଙ୍କା 20 ପଇସା। ତାକୁ ଆମେ ପଇସା କରିଦେଲେ କ'ଣ ହେଇଯିବ? 320 ପଇସା। ଠିକ୍ ଅଛି, ଏଠି ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାର 20 ଶତକଡ଼ା ସମାନ କ'ଣ? 20 ବିଭକ୍ତକ 100 ସମାନ 320 ପଇସା। ଆଉ ସଂଖ୍ୟାଟି କେତେ ହେଇଯିବ? 320, 20 ବିଭକ୍ତକ 100 ଏପଟେ ଆସିଲେ କ'ଣ ହେଇଯିବ? 100 ବିଭକ୍ତକ 20। 320 ଆଉ 20ର ଶୂନ ଶୂନ କାଟିଦେବା। ବର୍ତ୍ତମାନ ରହିଲା 32 ଆଉ 2, ପୁଣି କାଟିଦେବା, କେତେ ହେଇଯିବ? 16 ସମାନ 16 ଗୁଣନ 100, 1600 ପଇସା ବା 16 ଟଙ୍କା ଆମେ ଲେଖିପାରିବା। 16 ପଇସା ବି ଲେଖିପାରିବା ଆଉ 16 ଟଙ୍କା ମଧ୍ୟ ଆମେ ଲେଖିପାରିବା। 16 ଟଙ୍କା ଆଉ 1600 ପଇସା। 8 ନମ୍ବର ଦେଖନ୍ତୁ, ଗୋଟିଏ ଗ୍ରାମରେ 5400 ଜଣ ପୁରୁଷ ଓ ସ୍ତ୍ରୀ ରୁହନ୍ତି। ପୁରୁଷ ସଂଖ୍ୟା 70% ସ୍ତ୍ରୀ ସଂଖ୍ୟା କେତେ? ଦେଖନ୍ତୁ, ମୋଟ ପୁରୁଷ ଆଉ ସ୍ତ୍ରୀ ମିଶିକି ମୋଟ ଲୋକ ସଂଖ୍ୟା କେତେ? ମୋଟ ଲୋକ ସଂଖ୍ୟା ଆମକୁ ଦେଇଛି 5400। ଲେଖିଦେବା 5400। ଯଦି ପୁରୁଷ ସଂଖ୍ୟା 70%, ତାହେଲେ ଯିବ ସ୍ତ୍ରୀ ସଂଖ୍ୟା କେତେ ନା ସ୍ତ୍ରୀ ସଂଖ୍ୟା, ସ୍ତ୍ରୀମାନଙ୍କର ଅଂଶ କେତେ ଯିବ? 30 ଶତକଡ଼ା। କାହିଁକିନା ପୁରୁଷ 70, ଦୁଇ ଜଣ ମିଶିଲେ ମୋଟଟା 100 ହେବା କଥା। ଏଣୁ 70 ବିଯୋଗ 100 ବିଯୋଗ 70 କରିବା, 30 ଶତକଡ଼ା ଆସିଗଲା। ଏଣୁ ଆମେ ଏଠି ସ୍ତ୍ରୀ ସଂଖ୍ୟା ଲେଖିବା। ଆମେ ଶତକଡ଼ାରେ ବାହାର କଲେ ସ୍ତ୍ରୀ ସଂଖ୍ୟା କେତେ? 5400ର 30 ଶତକଡ଼ା ସମାନ 5400 ଗୁଣନ 30 ବିଭକ୍ତକ 100। ଦୁଇଟା ଶୂନ କାଟିଦେବା 100ର ଆଉ 5400ର। ବର୍ତ୍ତମାନ 54 ଗୁଣନ 30 କରିବା, ସମାନ ଶୂନକୁ ଲେଖିଦେଲେ, ଆଉ 54 ଗୁଣ 3 କରିବା, 3 ଚଉ 12, 2 1 ହାତରେ, 3 ପଞ୍ଚା 15, 1 16, ଅର୍ଥାତ୍ 1620 ଜଣ ସ୍ତ୍ରୀ ଥିଲେ। ନମ୍ବର ଦେଖନ୍ତୁ, ଜଣେ ବ୍ୟକ୍ତି ମାସିକ ଆୟର 65% ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 280 ଟଙ୍କା ହୁଏ, ତେବେ 6 ମାସରେ କେତେ ଆୟ କରିବେ? ଆଚ୍ଛା ଦେଖନ୍ତୁ, ସେ ଖର୍ଚ୍ଚ କରନ୍ତି କେତେ? 65% କରନ୍ତି କେତେ? ଆଚ୍ଛା, ସେ ଯେଉଁ ଆୟ କରନ୍ତି ସେଟା ହେଉଛି 100%। ଠିକ୍ ଅଛି। ଆଉ ଖର୍ଚ୍ଚକୁ କାଟିଦେବା 65%, ସମାନ ରହିଲା କେତେ? ଆଉ 35%। 35% ସେ କ'ଣ କରନ୍ତି? ସଞ୍ଚୟ କରନ୍ତି। ଏଣୁ ଆମକୁ ପ୍ରଶ୍ନ ଦେଇଛି ସେ 280 ଟଙ୍କା ସଞ୍ଚୟ କରନ୍ତି, ଏଣୁ ଏଇଟା ହେଉଛି ତାଙ୍କର 35%। ଏଣୁ ଲେଖିବା 35% ସମାନ 280। ବୁଝିଗଲା? 1% ସମାନ କେତେ? 280 ବିଭକ୍ତକ 35। ଆଉ 100% ସମାନ କେତେ? 280 ବିଭକ୍ତକ 35 ଗୁଣନ 100। ଠିକ୍ ଅଛି, 5ରେ କାଟିଦେବେ, 5 ସତା 35। ୟାକୁ ଦେବେ 5ରେ କେତେ ଯିବ? 5 ପଞ୍ଚା 25, 530। ଫେର 7ରେ କାଟିଦେବେ, 7 ଦଶଟା 56 ସମାନ 8 ଗୁଣନ 100 ସମାନ 800 ଟଙ୍କା। ସେ ଗୋଟେ ମାସରେ 800 ଟଙ୍କା ରୋଜଗାର କରନ୍ତି। ଆମକୁ କହିଛି 6 ମାସରେ କେତେ? 6 ମାସରେ କେତେ? ଏଇଟା ଆମେ ବାହାର କଲେ ମାସିକ ତାଙ୍କର। ଠିକ୍ ଅଛି, 6 ମାସରେ କେତେ? ଏଣୁ ଲେଖିବେ ଗୋଟେ ମାସରେ ସେ ଏକ ମାସରେ ଆୟ କରନ୍ତି, ତାଙ୍କର ମୋଟ ଆୟ ବାହାରିଗଲା କେତେ? 800 ଟଙ୍କା। 6 ମାସରେ ଆୟ କରିବେ କେତେ? 800 ଗୁଣନ 6 ସମାନ 800 କେତେ? 48, 4800 ଟଙ୍କା। 10 ନମ୍ବର, ଗୋଟିଏ ସଂଖ୍ୟାକୁ 20% ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ଆଚ୍ଛା, ମନେକର ଗୋଟିଏ ସଂଖ୍ୟାକୁ ଆମେ 20% ବଢ଼େଇ ଦେଉଛୁ। ମନେକର ସଂଖ୍ୟାଟି ହେଉଛି 100, 100ର 20% ଯଦି ଆମେ ବଢ଼େଇବା ସମାନ କେତେ ହେଉଛି? 120। ଠିକ୍ ଅଛି। ଆଚ୍ଛା, 120ରୁ କେତେ କମେଇଲେ 100 ହେବ? 20 କମେଇଲେ। ଏଣୁ କମଉଛେ କେତେ? 20 ଶତକଡ଼ା ହ୍ରାସ କେତେ କରୁଛେ? 20। କେତେରୁ କମୁଛି ନା 120ରୁ କମୁଛି। ଶତକଡ଼ା ବାହାର କଲେ ଗୁଣନ 100। ଠିକ୍ ଅଛି। ଦେଖନ୍ତୁ, ଏବେ କାଟିବା, 0 0 କାଟିଦେଲେ, 2 ଆଉ 12 କାଟିଦେଲେ 6, ସମାନ ହେଇଗଲା 6। ଆଉ ପୁଣି 2ରେ କଟିବ, 2 3 6, ଏଇଟା ହେଇଗଲା 50, ସମାନ 50 ବିଭକ୍ତକ 3। କ'ଣ? 50 ବିଭକ୍ତକ 3 ଶତକଡ଼ା। ତାକୁ ଯଦି ଆମେ ମିଶ୍ର କରିବା କ'ଣ ହେବ? 3 ହେଇଯିବ। 3 କେ 3, 2 ରହିଲା କେତେ ଗଲା? 20, 3 16 18, ପୁଣି 2, 16.2 ବିଭକ୍ତକ 3 ଶତକଡ଼ା। ଆଚ୍ଛା, ଏମିତି ଆନ୍ସର୍ ଆସିଲା କାହିଁକି? କାରଣ ଦେଖନ୍ତୁ, ଯେଉଁ ବଢ଼ିଥିଲା କେତେରୁ ବଢ଼ିଥିଲା? ତାର ଶତକଡ଼ା 20 ବଢ଼ିଥିଲା, କେତେରୁ? 100ରୁ ଗୁଣନ 100 ହେଇଥିଲା। କିନ୍ତୁ ଯେଉଁ କମିଲା 20 କମିଛି, ଠିକ୍ ଅଛି, ସଂଖ୍ୟା ଠିକ୍ କମିଛି 20, କିନ୍ତୁ ମୂଳ ପରିମାଣ ସେତେବେଳେ 120 ଅଛି ଆଉ ଗୁଣନ 100 ହେଇଛି। ଏଣୁ ଉତ୍ତର ଏମିତି ଆସିବ। ତାପରେ ଦେଖନ୍ତୁ 11 ନମ୍ବର, ବାର୍ଷିକ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର 33%। ଅର୍ଥାତ୍ 33% ଯଦି ଆମେ ରଖିବା ତାହେଲେ ପାସ୍ ହୋଇପାରିବା। ଗୌରବ ସମୁଦାୟ 227 ନମ୍ବର ରଖି 4 ନମ୍ବର ପାଇଁ ଫେଲ୍ ହେଲେ। ସେ 227 ରଖିଲେ କିନ୍ତୁ ଫେଲ୍ ହେଇଗଲେ, ଆଉ 4 ମାର୍କ ହେଇଥିଲେ ପାସ୍ ହେଇଥାନ୍ତେ। ତେବେ ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ଆଚ୍ଛା, ପାସ୍ ପାଇଁ ଦରକାର କେତେ? 33%। କେତେ ମାର୍କା ଦରକାର ନା 227 ଯୋଗ 4, ଏଇଟା ହେଉଛି ପାସ୍ ମାର୍କ। କାହିଁକି? ଗୌରବ କେତେ ଆଣିଲେ? 227 ଆଣିଲେ, ଆଉ ସେ 4 ମାର୍କା ପାଇଁ ଫେଲ୍ ହେଇଗଲେ। ଏଣୁ ଆଉ 4 ଆଣିଥିଲେ ପାସ୍ ହେଇଥାନ୍ତେ। ଅର୍ଥାତ୍ 231 ମାର୍କ ଯଦି ଆଣିଥାନ୍ତେ ତାହେଲେ ସେ ପାସ୍ ହେଇଥାନ୍ତେ। ଅର୍ଥାତ୍ କେତେ ପାସ୍? 33%। ଏଣୁ ଆମେ ପାଇଗଲେ ଯେ 33% ସମାନ 231 ମାର୍କ। କାରଣ ସେ ମାର୍କ ଆଣିନାହାନ୍ତି, ଆଉ 4 ମାର୍କ, 4 ମାର୍କ ଆଣିଥିଲେ 231 ହେଇଥାନ୍ତା, ଆଉ 231 ଆଣିଲେ ପାସ୍ ହେଇଥାନ୍ତେ। ପାସ୍ ପାଇଁ କେତେ? 33% ଦରକାର। ଏଣୁ 1% ସମାନ କ'ଣ କରିବା?
231 ବିଭକ୍ତକ 33। 100 ଶତକଡ଼ା ମୋଟ ମାର୍କ ବା 100 ଶତକଡ଼ା ସମାନ କେତେ? 231 ବିଭକ୍ତକ 33 ଗୁଣନ 100। ଠିକ୍ ଅଛି, 11ରେ କାଟିବା, 11 ତିରି 11 ଦୁଣେ 22 ହେଇଗଲା, 11 କି 11। ପୁଣି 3ରେ କାଟିଦେବା, 3 ସତା 21। 7 ଗୁଣନ 100 ସମାନ କେତେ? 700 ମାର୍କ। ଅର୍ଥାତ୍ ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା? 700 ମାର୍କର ପରୀକ୍ଷା ହେଇଥିଲା, ଯେଉଁଟା ଆମକୁ ପ୍ରଶ୍ନରେ ପଚାରିଛି। 12 ନମ୍ବର, ବିଦ୍ୟାଳୟ ଠାରୁ ଶ୍ୟାମ ଘର 120 କିଲୋମିଟର। ସେ 36 କିଲୋମିଟର ବସ୍ରେ ଆସିଲା, ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ନା ଆସିଲା କେତେ? 36। କେତେରୁ ମୂଳ ପରିମାଣ କେତେ? 120 ଗୁଣନ 100। ଠିକ୍ ଅଛି, 100ର ଶୂନ ଆଉ 120ର ଗୋଟେ ଶୂନ କାଟିଦେବେ। ବର୍ତ୍ତମାନ ଉପରେ 36, ତଲେ 12, 12ରେ କାଟିଦେବେ, 12 ତିରିଶ 36, 3 ଗୁଣନ 10 ରହିଲା, ସମାନ 30 ଶତକଡ଼ା। କେତେ? 30 ଶତକଡ଼ା। ଠିକ୍ ଅଛି, 30 ଶତକଡ଼ା ସେ ଆସିଲେ। 13 ନମ୍ବର, ଗୀତା ଗତ ପରୀକ୍ଷାରେ 800ରୁ 500 ନମ୍ବର ରଖିଲା, ମିତା 700ରୁ 490 ନମ୍ବର ରଖିଲା, ତେବେ ଶତକଡ଼ା କିଏ ଅଧିକ ରଖିଲା? ଆଚ୍ଛା, ଗୀତାର ଶତକଡ଼ା ବାହାର କରିବା କେମିତି? ଗୀତା ରଖିଛି କେତେ? 500। କେତେରୁ? 800। ଶତକଡ଼ା କଲେ କ'ଣ କରିବା ନା ଗୁଣନ 100। 500ର ଦୁଇଟା ଶୂନ, 800ର ଦୁଇଟା ଶୂନ କାଟିଦେବା। ପୁଣି 4ରେ କଟିବ 8 ଆଉ 100, 4 ଦୁଣେ ଆଉ ଏଇଟା ହେଇଗଲା କେତେ? 25 ଚଉ 100। ଠିକ୍ ଅଛି, 25 ଆଉ 2 ହେଲା। ଏବେ 25 ପଞ୍ଚା କେତେ? 125 ବିଭକ୍ତକ 2 ଶତକଡ଼ା। ତାକୁ ଯଦି ଆମେ ମିଶ୍ର କରିବା କ'ଣ 2 ଲେଖିଦେବା, 212, 2 ଦୁଣେ 4, 1 ରହିଲା, 62.1 ବିଭକ୍ତକ 2 ଶତକଡ଼ା। ତାକୁ ବି ବାହାର କଲେ କେମିତି ବାହାର କରି ଦଶମିକରେ 62.5 ଶତକଡ଼ା। 1 ବିଭକ୍ତ 2ଟା କେତେ? 0.5। ବର୍ତ୍ତମାନ ବାହାର କରିବା ମିତା ଶତକଡ଼ା କେତେ ରଖିଲା ନା ମିତା ରଖିଲା କେତେ ନା 490, କେତେରୁ? 700ରୁ, ଗୁଣନ 100। 100ର ଦୁଇଟା ଶୂନ, 700ର ଦୁଇଟା ଶୂନ କାଟିବା। ଉପରେ ରହିଲା 490, ତଲେ ରହିଲା 7, 7ରେ କଟିବ, 7 ସତା 49, 7 0 0 ସମାନ ମିତା ରଖିଲା କେତେ? 70 ଶତକଡ଼ା। ଦେଖନ୍ତୁ, ଗୀତା ରଖିଲା 62.5 ଶତକଡ଼ା, ମିତା ରଖିଲା 70 ଶତକଡ଼ା। ଏଣୁ କିଏ ଅଧିକ ରଖିଲା? ମିତା ଅଧିକ ରଖିଲା। 14 ନମ୍ବର, ଗୋଟିଏ ସଂଖ୍ୟାରୁ 25% କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଏପରି ଗୋଟେ କରିସାରିଥିଲେ। ଦେଖନ୍ତୁ, ମନେକର ଗୋଟେ ସଂଖ୍ୟା ଅଛି 100, 100ରୁ 25% କମେଇଦେବା। 25% କେତେ? 100ର 25। ଏଣୁ 25 କମେଇଦେଲେ କେତେ ହେଇଗଲା? 75 ହେଇଗଲା। ଏଣୁ ଏଇ ସଂଖ୍ୟାକୁ କେତେ ବଢ଼ାଇଲେ 100 ହେବ ନା 25 ବଢ଼ାଇଲେ 100 ହେବ। ଏଣୁ ତାର ଶତକଡ଼ା ବାହାର କରିବା। 25 ବଢ଼ାଇବା, କେତେରୁ ବଢ଼େଇବା ନା 75ରୁ ବଢ଼େଇବା, ଗୁଣନ 100। 25 ଆଉ 75 କାଟିଦେବା, କେତେ ହେଇଯିବ? 3 ହେଇଯିବ, ଉପରେ ରହିବ 1, ଆଉ କଟିବନି। 100 ବିଭକ୍ତକ 3 ଶତକଡ଼ା ସମାନ କ'ଣ ହେବ? ତାକୁ ଯଦି ମିଶ୍ର କରିବା, 3କୁ ଲେଖିଦେବା, 3 ତିରି 9, 1 ରହିଲା, ପୁଣି 10 ହେଲା, 3 ତିରି 9 ଆଉ 1 ଭାଗଶେଷ ରହିଲା, 33.1 ବିଭକ୍ତକ 3 ଶତକଡ଼ା। କେତେ? 33.1 ବିଭକ୍ତକ 3 ଶତକଡ଼ା। ଯଦି ଆମେ ବଢ଼ାଇବା, ସଂଖ୍ୟାଟି କ'ଣ ହେବ? ପୂର୍ବ ସଂଖ୍ୟା ସହ ସମାନ ହେବ। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆସିଲା ଏହି ଅଧ୍ୟାୟର ଶେଷ ନମ୍ବର, 15 ନମ୍ବର। ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଥିଲା। ଗତ ବର୍ଷ 10 କମିଥିଲା, ଚଳିତ ବର୍ଷ ମଧ୍ୟ 10% କମିଲା, ଏ ବର୍ଷ ମଧ୍ୟ 10 କମିଗଲା। ଏଇ 2 ବର୍ଷରେ ବିଦ୍ୟାଳୟ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ଯଦି ଆମେ ଲେଖିଦେବା 20%, ତାହେଲେ ଭୁଲ ହେଇଯିବ। ଆମେ କ'ଣ କରିବା? ମନେକର ସେଇ ଛାତ୍ର ସଂଖ୍ୟା ଥିଲା କେତେ? 100, କମିଲା 10%, 100ର 10% 10, ଏଣୁ 10 କମିଲା, ଏଣୁ 100 ବିଯୋଗ 10 ସମାନ 9। ଚଳିତ ବର୍ଷ 90 ଜଣ ଥିଲେ। ଠିକ୍ ଅଛି, କାହିଁକିନା ଗତ ବର୍ଷ 100 ଥିଲେ, 10 କମିଗଲେ, ମାନେ ଚଳିତ ବର୍ଷ 90 ଅଛନ୍ତି। ପୁଣି ଚଳିତ ବର୍ଷ 10% କମିଲେ, ଏଣୁ ଆମେ କ'ଣ କରିବା? 90ର 10% ବାହାର କରିବା। ଠିକ୍ ଅଛି, 90ର 10% କେତେ ହେଇଯିବ? 9 ଟଙ୍କା। 9 ପରିମାଣ ଅଛି, ପରିମାଣ ହେବ 9। 90ର 10% କେମିତି ବାହାର କରିବେ? 90 ଗୁଣନ 10 ବିଭକ୍ତକ 100। ଶୂନ ଶୂନ କାଟିବେ, ଉପରେ ଦୁଇଟା ତଲେ ଦୁଇଟା, ହେଇଗଲା କେତେ? 9। 9 କମିଲେ, ଏଣୁ 90ରୁ 9 କମିବେ, ହେଇଯିବେ କେତେ? 81। କେତେ ହେଇଗଲା? 81। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ଏବେ ଆମେ ବାହାର କରିବା, ଦେଖନ୍ତୁ। ଆଚ୍ଛା, ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲା କେତେ ନା 100, ଏବେ ହେଲା କେତେ? 81। କମିଲା କେତେ? 19। କେତେରୁ କମିଲା? 100ରୁ। ଏଣୁ 19% କମିଲା ବା କମିଲା କେତେ? 19। ମୂଳ ପରିମାଣ ହେଉଛି 100, ଶତକଡ଼ା କଲେ କ'ଣ କରିବା? ଗୁଣନ 100। 100 100 କଟିଯିବେ, ସମାନ ହେଇଗଲା 19%। ଅତଏବ 2 ବର୍ଷରେ ସେ ବିଦ୍ୟାଳୟ ଶତକଡ଼ା କମିଲା ପିଲା ଛାତ୍ର ସଂଖ୍ୟା 19%। ଏହିପରି ଭାବରେ ଆମର ମଧ୍ୟ ଶତକଡ଼ା କମ୍ପ୍ଲିଟ୍ ହେଇଗଲା। 1ରୁ 15 ନମ୍ବର ଯାଇଥିଲା। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଯେଉଁମାନେ ଆପଣଙ୍କ ସହିତ ପଢ଼ୁଛନ୍ତି, ଏବଂ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଯେ ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।